ରକ୍ଷା କର। ରକ୍ଷା ନାହିଁ ରାଜା, ରକ୍ଷା ନାହିଁ। ଆଜି କେତେ ଦୂର ତୁମେ ଯିବ? ଓହୋ, ତୁମର ପରାକ୍ରମ ଦେଖିବେ ରାଜା। ରାଜା, ମରିବାକୁ ପ୍ରସ୍ତୁତ ହୁଅ ରାଜା। ଓହୋ, ଆଜି ମରିବାକୁ ପ୍ରସ୍ତୁତ ହୁଅ ରାଜା। ରକ୍ଷା ନାହିଁ ରାଜା। ରାଜା, ରକ୍ଷା ନାହିଁ ରାଜା। ଆଜି ତୁମର ଚକ୍ଷୁ କରି ତୁମକୁ ଅନ୍ଧ କରିଦେବି। ଓହୋ ରାଜା, ରକ୍ଷା ନାହିଁ ରାଜା। ରାଜା, ରାଜା। କୋନ ଚକ୍ଷୁ? କୋନ ଚକ୍ଷୁ? କୋନ ଚକ୍ଷୁ? ହେ ଭଗବାନ, ହେ ଭଗବାନ, ଏ କଣ କଲେ ପ୍ରଭୁ, ଏ କଣ କଲ? ହଁ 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 ହଁ, ଆଜି କଳି ମହାରାଜା ଆଜି ମୋର ଚକ୍ଷୁକୁ ଆଜି ସଂକ୍ରମିତ କରି ଆଜି, ହଁ ହଁ, ମୋର ଅବସ୍ଥା ସଂକଟ କରିଦେଲେ ପ୍ରଭୁ। ହଁ ହଁ, ହେ ଭଗବାନ।
ଦୂତ, ଏ ରାଜା, ଏ ରାଜା ମରିଗଲା ଦୂତ।
ଥର୍ମୋମିଟର ପକେଇଲେ ଜଣା ପଡେ।
ଦୂତ,
ତାଙ୍କର ସେନ୍ସ ଅଛି କି ସେନ୍ସ ନାହିଁ।
ଆରେ ଟିକେ ପାଟି ଚୁପ୍ କର।
ଆଜ୍ଞା।
ଶୁଣ ଦୂତ, ଏଠି କିଏ ଆମକୁ ଦେଖିବା ପୂର୍ବରୁ ଗୋଟେ କାମ କର, ଏ ରାଜାକୁ ଧର, ସେଇ ଝରଣା ନିକଟକୁ ଫିଙ୍ଗିଦବା।
ସେଇ ଖିଲା ମୁଣ୍ଡା ଆରପାଟା ଯୋଉ ଲେମ୍ବୁ ବଗିଚା ଅଛି ସିଆଡ଼େ ଫିଙ୍ଗି।
ଦୂତ, ଧର ଶୀଘ୍ର ଧର।
ଆଜ୍ଞା।
ଦୂତ,
ଆଜ୍ଞା।
ଗୋଟେ କାମ କର।
ମରିଗଲା ପରେ ଭାରି ହେଇଯାଆନ୍ତି ଆଉ।
ଶୁଣ, ଏଠି କେହି ଆମକୁ ଦେଖିବା ପୂର୍ବରୁ ଚାଲ ଆମେ ଏଠୁ ପଳେଇବା। ମୁଁ ଆଗରେ ଯାଉଛି, ତମେ ମୋ ପଛରେ ଆସ। ଆସ ହରି ଶୀଘ୍ର।
କେଡ଼େ ଅବାଗିଆ ଲୋକ କିଏ! ହେ ଦୟା ମାୟା କିଛି ନାହିଁ। ଆଖି ଦିଟାକୁ ତାଡ଼ିଦେଲେ ନିକାରୁ ତ ମରିଗଲା ଇଏ।
ଆଜି ମୋର ଇଚ୍ଛା ହେଉଛି ଝରଣା କୂଳକୁ ଯାଇ ସ୍ନାନ କରିବାକୁ। ହେଲେ ମୁଁ ଏକା ଯିବି ନାହିଁ। ଯାଉଛି ମୁଁ ମଲ୍ଲି ମାଳତୀଙ୍କୁ ଡାକିବି। ସେ ଦୁହେଁ ଆସିଲେ ଆମେ ସାଙ୍ଗ ହୋଇ ଝରଣା କୂଳକୁ ଚାଲିଯିବୁ।
ମଲ୍ଲି, ମାଳତୀ, ତମେ ଦୁଇ ଜଣ କେଉଁଠାରେ ଅଛ? ତୁମେ ବିଳମ୍ବ ନ କରି ଶୀଘ୍ର ମୋ ପାଖକୁ ଆସ। ମଲ୍ଲି, ହଁ ହେଲା।
ଦେଇ।
ଜେମା ଦେଇ, ମୋର ବି ପ୍ରଣାମ।
ହଁ ମାଳତୀ, ହଁ ହେଲା। ହେଲେ ମାଳତୀ, ମଲ୍ଲି,
ଜେମା ଦେଇ,
ହଁ
ମୁଁ ତମ ଦୁଇ ଜଣଙ୍କୁ କାହିଁକି ଡାକିଛି ଜାଣିଛ?
କାହିଁକି ଡାକିଛ ଜେମା ଦେଇ?
କାହିଁକି ଜେମା ଦେଇ?
କାହିଁକି ନା ଆଜି ମୋର ଇଚ୍ଛା ହେଉଛି ଝରଣା କୂଳକୁ ଯାଇ ସ୍ନାନ କରିବାକୁ।
ଓ ଶୀତ ହଉଛି, ଯିବାନି।
ହେଲେ ମଲ୍ଲି, ତମେ ତ ଗାଧେଇନ, ତମକୁ ଏବେଠୁ ଶୀତ ଲାଗି।
ମତେ ତ ଭାରି ଶୀତ।
ହେଲେ ମଲ୍ଲି, ତମେ ଏମିତି କଣ ହଉଛ? କଣ ଥରି ଯାଉଛ? ତମକୁ କଣ ଥଣ୍ଡା ଧରିଛି ନା କଣ?
ଶୀତ ହଉଛି, ମୁଁ ଯିବିନି ଗାଧେଇ।
ହେଲେ ମଲ୍ଲି, ମୋ କଥା ଶୁଣ। ଆଜି ନା ମୋର ବହୁତ ଇଚ୍ଛା ହଉଛି ଝରଣାକୁ ଯାଇ ସ୍ନାନ।
ଏ ହେ, ମୁଁ ଦାନ୍ତ କାଠି ଆଣିନି ତ, ମୁଁ ଦାନ୍ତ କାଠି ଆଣୁଛି, ତମେ ଯା ଗାଧେଇ।
ଶୁଣ ଶୁଣ ସଖୀ, ବ୍ୟସ୍ତ ହୁଅନି, ଝରଣା କୂଳରୁ ଦାନ୍ତ କାଠି ତମ ପାଇଁ ମିଳିଯିବ।
ଏ
ମୋ ଦାନ୍ତ ଭାଙ୍ଗିଯିବ, ମୋର ଭାରି ଛୋଟ ଦାନ୍ତ ନା।
ହେଲେ ସଖୀ, କଣ ହେଲା?
ମୁଁ ଯିବିନି, ମୁଁ ଗାଧେଇ ଯିବିନି।
କାହିଁକି?
ତମେ ହସୁଛ ଆଉ
ଶୁଣ ସଖୀ, ତମେ ସକାଳୁ ଏ ପର୍ଯ୍ୟନ୍ତ ହେଲା ଗାଧେଇନ, ତମ ଦେହ ଗନ୍ଧଉଥିବ।
ଜାଣିଛ, ଦାନ୍ତ ବି ଘଷିନି।
ଛି, ତମେ କେମିତିକା କହୁଛ ଯିବନି ବୋଲି?
ଜେମା ଦେଇ, ସିଏ ଯେମିତି ଯିବ କେହି ବି ଯିବେନି।
ବାଘ ଦାନ୍ତ ଘଷୁଥିଲା। ହଁ,
ଆଉ ଡେରି କରନି, ଅତି ଶୀଘ୍ର ଚାଲ, ଅତି ଶୀଘ୍ର ଆସିବା।
ଏ ବଉଳ, ସାବୁନି ଆଣିଛୁ?
କଣ ସାବୁନି ଆଣିଛି ମାନେ ମୁଣ୍ଡା ସାବୁନି ଆଣିଛି, ଗୋରିଲେ ବି ସରିବନି।
ହଁ, ଘୋରିଲେ ସରିବନି। ଆଉ ଚାଲ ଯିବା, ଚାଲ ଜେମା ଦେଇ,
ହଁ ଚାଲ
ତମକୁ କଣ ହଲ ହଲ ରୋଗ ମାଡ଼ିଗଲା କି? ହଲ ହଲ ରୋଗ ହେଇଯାଇଛି କି?
ପୁଚି ଖେଳିକି ଗାଧେଇ ଯିବା, ଶୀତ ଛାଡ଼ିଯିବ।
ଏତେ ଖେଳିବାକୁ ଇଚ୍ଛା ତମର? ଖେଳୁନ।
ଖେଳିବା ଚାଲ, ଟିକି ତାକ ଟିକି ତାକ ଖେଳିବା, ଚାଲ ଚାଲ।
ହଁ ଚାଲ ସଖୀ, ଆମର ବିଳମ୍ବ ହଉଛି, ଆମେ ଶୀଘ୍ର ପଳେଇବା।
ଚାଲ।
ଆସଲ ସଖୀ ସାରଙ୍ଗ ନୀଳ ନଈ କୂଳେ, ଆସଲ
ଆସଲ ସଖୀ ସାରଙ୍ଗ ନୀଳ ନଈ କୂଳେ, ସୁଲୁ ସୁଲୁ ସଞ୍ଜୁଆ,
ସୁଲୁ ସୁଲୁ ସଞ୍ଜୁଆ ମେଳେ,
ଝିଅ ବୋହୂ ଆସଲ ସଖୀ ସାରଙ୍ଗ ନୀଳ ନଈ,
ଲାଞ୍ଜକୁ
ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ ଟେଣ୍ଟେଇ ଝାଡ଼େ, ଲାଞ୍ଜକୁ ଟେକି ଟେକି ଟେଣ୍ଟେଇ ଝାଡ଼େ ପକ୍ଷୀ ଟେଣ୍ଟେଇ ଝାଡ଼େ, ଗାଧୋଇ ହୋଇ ଯିବା ସାଙ୍ଗ ବଉଳେ, ଆସଲ ସଖୀ।
ମ୍ୟାଡମ ସଇଲା,
ସଖୀ, ତମେ ଭଲ ତାଳ ନଉଛ।
ହଁ
ଚାଲ ଝରଣା ଯିବା।
ଜେମା ଦେଇ, ଚାଲ ଏଥର ଆଉ ବିଳମ୍ବ ନ କରି ଅତି ଶୀଘ୍ର ଯିବା।
ହଁ,
ଚାଲ ଚାଲ।
ତେବେ ଠିକ ଅଛି, ଚାଲ।
ସୀମା ଦେଇ, ସରଫ ଆଣିବାକୁ ମନ ନାହିଁ, ମୁଁ ଜାମା ସଫା କରିବି କେମିତି?
ସଖୀ, ଛି, ଗନ୍ଧଉଛି। ଛି, ସଖୀ, ସତରେ ତମେ ସର୍ଫ ଆଣିବାର ଥିଲା, ତମେ ନା କିଛି ବୁଝିପାରୁନ।
ହଁ,
ହଉ ଛାଡ଼, ଆଉ ତାହେଲେ ଚାଲନ୍ତୁ ଶୀଘ୍ର ଗାଧେଇ ଯିବା।
ହେଲେ ସଖୀ, ଚାଲ, ଝରଣା କୂଳ ପାଖେଇ ଆସିଲା, ଶୀଘ୍ର ସ୍ନାନ ସାରି ଆମେ ରାଜହଂସକୁ ଫେରିଯିବା।
କଣ? ଚାଲ।
ଚାଲ।
ସଖୀ, ସଖୀ, ମୋ କଥା ଶୁଣ ସଖୀ।
ଜେମା ଦେଇ।
କଣ ହେଲା ଜେମା ଦେଇ?
ସଖୀ, ଏ ଦେଖ ସଖୀ,
ହଁ, କଣ ଜେମା ଦେଇ?
କଣ?
ଏ ଦେଖ ସଖୀ, ସେ ଝରଣା ମଧ୍ୟରୁ ଗୋଟେ ଶବ ଏଡେ ମାଡ଼ି ଆସୁଛି।
ଜେମା ଦେଇ, ଶବ ଭାସି ଆସୁଛି।
ହଁ ହଁ ସଖୀ।
ଝରଣାରେ ପୁଣି ଶବ?
ସେଇ କଥା,
ଶବ ନୁହଁ ମ, ହେଟା କାଠ ମୁଣ୍ଡାଟା ହେଇଥିବ।
ଭାସି ଭାସି ଆସୁଛି।
ନାଇଁ ସଖୀ, ତମେ ଭୁଲ ଭାବୁଛ, ସେଠି କାଠ ମୁଣ୍ଡା ନୁହନ୍ତି,
ଭୁଲ ଭାବୁଛି।
ଆଉ
ଆଉ କଣ?
ସେ ଗୋଟେ ଶବ ଏଡେ ମାଡ଼ି ଆସୁଛି।
ଆଲୋ ସାପୁଟା ଲୋ, ସାପୁଟା ଧଣ୍ଡିଆଟା।
ସଖୀ, ତମେ ମୋ କଥା ଶୁଣୁନ କାହିଁକି? ସେ ସାପ ନୁହନ୍ତି କି କିଛି ବି ନୁହେଁ, ସେ ଗୋଟେ ଶବଟିଏ।
ଆଉ
ମତେ ସାପ କାମୁଡି ଦବ ଏଇ ବୟସରେ, ମୁଁ ଜାଣିଛି। ଧଣ୍ଡିଆ ସାପୁଟା। ହଁ ହଉ ଜେମା ଦେଇ, ଆମେ ଯାଉଛୁ ଟିକେ ତାହେଲେ ଦେଖିକି ଆସିବୁ।
ଦେଖି ଦେଇକି ଆସୁଛୁ।
ଦେଖ ଦେଖ ଲୋ, ଦେଖ ସଖୀଏ ମୋର, ଦେଖ ଦେଖ ଲୋ, ଝରଣାରୁ ଭାସି ଭାସି ଆସୁଅଛି, ଝରଣାରୁ ଭାସି ଭାସି ଆସୁଅଛି ଏକ ଶବ କାହାର, ଦେଖ ଦେଖ ଲୋ। ସଖୀ, ଏବେ ତମ ଦୁଇ ଜଣଙ୍କର ମୋ କଥା ଉପରେ ବିଶ୍ୱାସ ହେଲା କି ନାହିଁ?
ହଁ ଜେମା ଦେଇ,
ହଁ, ବିଶ୍ୱାସ ଆସିବନି କେମିତି?
କେମିତି କିଲୋ ତତେ ବିଶ୍ୱାସ ହେଲା?
ହେଲେ ଟିକେ ଦେଖିବାକୁ ଇଚ୍ଛା।
ହଁ ଜେମା ଦେଇ।
ସଖୀ, ତେବେ ଠିକ ଅଛି, ମୁଁ ଏଇଠାରେ ଛିଡ଼ା ହୋଇଛି, ତମେ ଦୁଇ ଜଣ ଯାଇ ତାକୁ ଦେଖି ଆସ।
ହଉ
ଏଇଠାରେ ଠିଆ ହେଇଥିବ ଯା।
ହଁ।
ଜେମା ଦେଇ, ଛାନିଆ ହବନି।
ଏ ତୁ ମୋ ହାତ ଧ।